ଦର୍ଶକ ବନ୍ଧୁ, ପଡ଼ୋଶୀ ଦେଶ ପାକିସ୍ତାନରୁ ଆସୁଥିବା ଖବର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପାକିସ୍ତାନର ଖବର ଗତ 2 ଦିନ ଧରି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ତିଆରି କରିଛି। ଯେତେବେଳେ ପାକିସ୍ତାନର ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଜି ଆଶ୍ୱସ୍ତି ଦେଇଛନ୍ତି, ଇମ୍ରାନଙ୍କର ଗିରଫଦାରୀକୁ ଅବୈଧ କହିଛନ୍ତି ଏବଂ ତାଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଗତ 2 ଦିନ ଧରି ପାକିସ୍ତାନରେ ଯେଉଁ ନିଆଁ ଜଳୁଛି, ସେ ନିଆଁ ଥମୁନି। ପାକିସ୍ତାନର ଅଧିକାଂଶ ରାଜ୍ୟରେ ନିଆଁ ଜଳୁଛି, ଲୋକ ରାସ୍ତା ଉପରେ ଅଛନ୍ତି, ବଡ଼ ଧରଣର ଗଣ୍ଡଗୋଳ ଚାଲିଛି। ଗିରଫଦାରୀକୁ ତାଙ୍କ ଦଳ ବିରୋଧ କରୁଛି। ଏ ପ୍ରକାରର ଆନ୍ଦୋଳନ, ଏ ପ୍ରକାରର ବିରୋଧ ଅଭୂତପୂର୍ବ। ଇମ୍ରାନଙ୍କର ଦଳ ପିଟିଆଇ ପକ୍ଷରୁ ତାଙ୍କ ଗିରଫଦାରୀକୁ ବିରୋଧ କରି ସୁପ୍ରିମକୋର୍ଟରେ ବୁଧବାର ଦିନ ଆବେଦନ କରାଯାଇଥିଲା। କୋର୍ଟ ଆବେଦନକୁ ଗ୍ରହଣ କରିଥିଲେ, ଆଜି ଶୁଣାଣି କରିଥିଲେ। ମୁଖ୍ୟ ବିଚାରପତି ଶୁଣାଣି ଆରମ୍ଭ କରି କହିଥିଲେ, ଇମ୍ରାନଙ୍କୁ କୋର୍ଟରେ ହାଜର କରାଯାଉ। କୋର୍ଟ ଇମ୍ରାନଙ୍କୁ ଦେଖିବା ପାଇଁ ଚାହିଁଥିଲେ। ଏଥିପାଇଁ ନ୍ୟାୟାଧୀଶ ପାକିସ୍ତାନ ପୋଲିସକୁ ଗୋଟିଏ ଘଣ୍ଟାର ସମୟ ଦେଇଥିଲେ, ଘଣ୍ଟାଏ ଭିତରେ କୋର୍ଟରେ ହାଜର କର ଇମ୍ରାନ ଖାନକୁ। ଆଉ ସେଇ ସମୟ ମଧ୍ୟରେ କୋର୍ଟରେ ଇମ୍ରାନକୁ ହାଜର କରାଯାଇଥିଲା। ଗୋଟିଏ ଘଣ୍ଟା ଭିତରେ ପାକିସ୍ତାନ ପୋଲିସ ଇମ୍ରାନ ଖାନକୁ କୋର୍ଟରେ ହାଜର କରିଥିଲେ। ଦର୍ଶକ ବନ୍ଧୁ, ଇମ୍ରାନକୁ ଦେଖି ବିଚାରପତି କହିଥିଲେ, ଆପଣଙ୍କୁ ଦେଖି ଖୁସି ଲାଗୁଛି। ତାପରେ ମାମଲାର ଶୁଣାଣି କରି ବିଚାରପତି କହିଥିଲେ, ଇମ୍ରାନଙ୍କ ସହ ଯାହା ହୋଇଛି ତାହା ବେଆଇନ, ଅର୍ଥାତ୍ କୋର୍ଟ ପରିସରରୁ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଗଲା ତାହା ବେଆଇନ ଥିଲା। ଏଇ ବୟାନଟି ଯେତେବେଳେ ସୁପ୍ରିମକୋର୍ଟ ଦେଉଛନ୍ତି, ଏହା ପ୍ରମାଣ କରୁଛି ଯେ ସାମରିକ ବାହିନୀ ଅର୍ଥାତ୍ ମିଲିଟାରୀ ଏବଂ ସରକାର ଏମାନେ ମିଳିମିଶି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରୁନାହିଁ। ସୁପ୍ରିମକୋର୍ଟର ରାୟ ସରକାର ବିରୁଦ୍ଧରେ ଯାଉଛି, ପାକିସ୍ତାନର ମିଲିଟାରୀ ବିରୁଦ୍ଧରେ ଯାଉଛି, ଆଉ କୋର୍ଟ ଗୋଟିଏ ସ୍ୱାଧୀନ ଷ୍ଟାଣ୍ଡ ନେଉଛି। ଦର୍ଶକ ବନ୍ଧୁ, ମିଲିଟାରୀ ଦ୍ୱାରା ପ୍ରଭାବିତ ହେଉନି, ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇନି, କିନ୍ତୁ ଜଣେ ବିରୋଧୀ ଦଳ ନେତାଙ୍କର ଗିରଫଦାରୀକୁ ସୁପ୍ରିମକୋର୍ଟ ବେଆଇନ ବୋଲି କହୁଛି, ଯେତେବେଳେ ସାରା ଦେଶରେ ନିଆଁ ଜଳୁଛି। ଯଦି ଆପଣ ଗିରଫଦାରୀ ଚାହୁଁଥିଲେ, ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ, ତାହେଲେ ଅନୁମତି ନେଲେ ନାହିଁ କାହିଁକି? ଅନୁମତି ନେବାର ଆବଶ୍ୟକତା ଥିଲା। ତେବେ ଇମ୍ରାନ ଖାନଙ୍କୁ ପରାମର୍ଶ ଦେଇ ବିଚାରପତି କହିଛନ୍ତି, ଆପଣ ଜଣେ ବଡ଼ ନେତା ହୋଇଥିବାରୁ ବିରୋଧୀ ନେତାମାନଙ୍କ ସହ ବସି କଥାବାର୍ତ୍ତା କରନ୍ତୁ, ଅର୍ଥାତ୍ ବିରୋଧୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ବାଟ ବାହାର କରନ୍ତୁ। କିନ୍ତୁ ଇମ୍ରାନଙ୍କୁ ନିଜ ଘରକୁ ଛାଡ଼ିବା ପରିବର୍ତ୍ତେ ଏବେ ଇସଲାମାବାଦ ସ୍ଥିତ ପୋଲିସ ଲାଇନ୍ ଗେଷ୍ଟ ହାଉସରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗେଷ୍ଟ ହାଉସରେ 10 ଜଣ ଲୋକଙ୍କୁ ଭେଟିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ତେବେ କେଉଁ 10 ଜଣଙ୍କୁ ସେ ଭେଟି ପାରିବେ, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦେବା ପାଇଁ କହିଛନ୍ତି। ଅର୍ଥାତ୍ ପାକିସ୍ତାନ ସେନା ଇମ୍ରାନଙ୍କ ବିରୋଧରେ ଥିଲେ ବି ସୁପ୍ରିମକୋର୍ଟ ଶେଷ ମୁହୂର୍ତ୍ତରେ ଇମ୍ରାନ ଖାନଙ୍କ ସପକ୍ଷରେ ରାୟ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାୟ ଦେଇ ମୁଖ୍ୟ ବିଚାରପତି କହିଛନ୍ତି, ଆମ ହାତରେ କଲମ ଅଛି ଓ ପାଖରେ ଆଲ୍ଲା ଅଛନ୍ତି, କଲମ ଆଉ ଆଲ୍ଲା, ତେଣୁ ଆପଣଙ୍କୁ ଆମେ ନ୍ୟାୟ ଦେଉଛୁ। କିନ୍ତୁ ବିଚାରପତି ରାୟ ଶୁଣାଇବା ପରେ ତାଙ୍କ ପ୍ରତି ବିପଦ ଥିବାର କଥା କହିଛନ୍ତି। କହିଛନ୍ତି, ହୁଏତ ତାଙ୍କ ଘରକୁ କେହି ଜାଳି ଦେଇପାରନ୍ତି। ପାକିସ୍ତାନ ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କର ବୟାନ ଗୋଟିଏ କଥା ସ୍ପଷ୍ଟ କରୁଛି ଦର୍ଶକ ବନ୍ଧୁ, ଯେ ଦେଶରେ କ'ଣ ଚାଲିଛି, କେମିତି ନ୍ୟାୟ ବ୍ୟବସ୍ଥା ପ୍ରଭାବିତ ହୋଇଛି, ସେନାର ମନମାନି ଚାଲିଛି। ଗୋଟିଏ ପଟେ ଇମ୍ରାନଙ୍କର ସମର୍ଥକ, ଆଉ ଗୋଟିଏ ପଟରେ ବର୍ତ୍ତମାନର ସରକାର ଆଉ ପାକିସ୍ତାନର ସେନା।
ଦୁଇ ପକ୍ଷ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଇମ୍ରାନଙ୍କର ଗିରଫଦାରୀକୁ ବିରୋଧ କରି ସହରରୁ ସହର ହିଂସା ବ୍ୟାପି ଚାଲିଛି। ସେନା ବିରୋଧରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଲୋକମାନେ ସେନାକୁ ଖୋଲାଖୋଲି ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଦର୍ଶକ ବନ୍ଧୁ, ଚ୍ୟାଲେଞ୍ଜ କରୁଛନ୍ତି। ସରକାରୀ ସମ୍ପତ୍ତିକୁ ପୋଡ଼ି ଜାଳି ନଷ୍ଟ କରୁଛନ୍ତି। ଭଙ୍ଗାରୁଜା ଆଉ ଲୁଟପାଟ ଚାଲିଛି ସାରା ପାକିସ୍ତାନରେ। ଏପରିକି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଲାହୋର ସ୍ଥିତ ଘର ଉପରେ ଆକ୍ରମଣ ହୋଇଛି ଆଉ 500ରୁ ଅଧିକ ଉତ୍ତ୍ୟକ୍ତ ପ୍ରଦର୍ଶନକାରୀ ତାଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ଶେହବାଜଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ଆକ୍ରମଣରେ ଘର ଭିତରେ ଥିବା ଅନେକ ଗାଡ଼ି ନଷ୍ଟ ହୋଇଛି। କିନ୍ତୁ ସୌଭାଗ୍ୟବଶତଃ ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ସେହି ଘରେ ନଥିଲେ ବୋଲି ଜଣାପଡ଼ିଛି। ହିଂସା ବଢ଼ି ଚାଲିଥିଲା ବେଳେ ଦର୍ଶକ ବନ୍ଧୁ, ପାକ୍ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଆଉ କହିଛନ୍ତି, ପାକିସ୍ତାନର 75 ବର୍ଷ ଇତିହାସରେ ଏଭଳି କେବେ ଦେଖାଯାଇ ନାହିଁ। 75 ବର୍ଷର ଇତିହାସରେ ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାର କରାଯାଇ ନିଆଁ ଲଗାଇ ଦିଆଯାଇଛି। ଶତ୍ରୁମାନେ ଯାହା କରିନଥିଲେ, ଇମ୍ରାନଙ୍କର ସମର୍ଥକମାନେ ତାହା କରିଛନ୍ତି। ଆଗକୁ ଆଇନକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସରକାର ଚେତାବନୀ ଦେଇଛନ୍ତି। ତଥାପି ହିଂସା ଥମିବାର ନାଁ ନେଉନି। ଆଉ ଯଦି ଏପରି ସ୍ଥିତି ଲାଗି ରୁହେ ଦର୍ଶକ ବନ୍ଧୁ, ଆଗକୁ ପାକିସ୍ତାନରେ ଗୃହଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ପାକିସ୍ତାନ ଗୃହଯୁଦ୍ଧ ଆଡ଼କୁ ଯାଉଛି।